127 ବାଟାଲିୟନ ସିଆର୍ପିଏଫ୍ ଦ୍ୱାରା ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ବେଲଘର ଅଞ୍ଚଳ ଭଣ୍ଡରଗି ପଞ୍ଚାୟତରେ ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଗଛାଗୁରା ଓ ନବଗାଁ, ସିରିକି, ସାରଳଘାଟି ଓ ମାରଦଘାଟି ଆଦି ଗ୍ରାମକୁ ସାମିଲ କରାଯାଇଥିଲା। ଏହି ଶିବିରରେ 127 ବାଟାଲିୟନ କମାଣ୍ଡାଣ୍ଟ ସମେତ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀ ସହ ଭଣ୍ଡରଗି ପଞ୍ଚାୟତର ସରପଞ୍ଚ ମଧ୍ୟ ସାମିଲ ହୋଇଥିଲେ। ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ମାନବିକ ନାଗରିକ ଓ ଆର୍ଥିକ ସହାୟତା ଯୋଜନାରେ ମାଗଣା ଔଷଧ, କମଳ ଓ ସୋଲାର ଲାଇଟ୍ ବଣ୍ଟନ କରାଯାଇଥିଲା। ଏହି ଶିବିରରେ ସ୍ଥାନୀୟ ଅଞ୍ଚଳରୁ 400ରୁ ଅଧିକ ଗରିବ ଶ୍ରେଣୀର ଲୋକଙ୍କୁ ସହାୟତା ଯୋଗାଇ ଦିଆଯାଉଥିବା ବେଳେ ଆଗାମୀ ଦିନରେ ଅନ୍ୟ ପଞ୍ଚାୟତଗୁଡ଼ିକରେ ମଧ୍ୟ ଏହି ସେବା ଯୋଗାଇ ଦିଆଯିବ ବୋଲି 127 ବାଟାଲିୟନ କମାଣ୍ଡାଣ୍ଟ ମତପ୍ରକାଶ କରିଛନ୍ତି। Bureau report, Question Hour.